ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭିଡ଼ିଓର ଆରମ୍ଭରୁ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ମୋ ତଣ୍ଟିରେ ଆଜି ଗଣ୍ଠି ପଡ଼ିଯାଇଛି। ମୋ ଭଏସ୍କୁ ଦୟାକରିକି ଟିକେ ଇଗ୍ନୋର କରିବେ। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି। ଆକ୍ଚୁଆଲି ଗଳାର ଏଇ ସାଇଡ଼୍ ଗୁଡ଼ାକ ପୁରା ବଥା ହେଇଯାଇଛି। ଖରାରେ ବାରମ୍ବାର ଯିବା ଆସିବା, ଅଲଗା ଜାଗାର ପାଣି ଏଥିପାଇଁ ୟା ଫିର୍ ଅଲଗା ଜାଗାର ଗାଧୁଆ ଏଥିପାଇଁ ମୁଁ ନିଜେ ବି ଜାଣିନି, ବଟ୍ ବହୁତ ଜୋର ପେନ୍ ହେଉଛି ଗଳାର ସାଇଡ଼୍। ମୋ ଭଏସ୍ ବି କ୍ଲିଅର୍ ହେଇପାରୁନଥିବ ଆପଣମାନଙ୍କୁ। ଛାଡ଼ନ୍ତୁ ସେସବୁ କଥା। ଦେହ ଅଛି ମାନେ ଯାହା ହେଲେ ବି ଭଲ ଖରାପ ସବୁବେଳେ ଲାଗିକି ରହିବ। ଏବେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ଆଉ ହଁ, ଆପଣମାନେ କମେଣ୍ଟ କରୁନାହାନ୍ତି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ଖରାପ ଲାଗୁଛି କି କିଛି ବି ଆପଣ କମେଣ୍ଟ କରୁନାହାନ୍ତି। ଆପଣମାନେ ଆଜି କମେଣ୍ଟ କରିବେ, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଆଜି ଦିନ ସାରା ବହୁତ କାମ ଥିଲା। ବହୁତ ସାରା କାମ ମୁଁ ସାରିବା ପାଇଁକି ଚେଷ୍ଟା କରିଛି। ଆପଣମାନେ ଭିଡ଼ିଓ ସହିତ ଏମିତି କନେକ୍ଟ ହେଇକି ରୁହନ୍ତୁ। ଆପଣ ଜାଣିପାରିବେ ଯେ ସାରା ଦିନ ଆଜି କ'ଣ କ'ଣ କାମ ହେଇଛି, କେତେ କ'ଣ କାମ ଆଗକୁ ପ୍ରୋସେସ୍ ହେଲା କି ନାହିଁ। ନିହାତି ଭାବରେ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଲେ ଆପଣ ଜାଣିପାରିବେ। ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବା ପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ହଁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ ତ ଦିଅନ୍ତୁ। ସକାଳଟା ଆଜି ଆରମ୍ଭ ହୋଇଛି ଫୁଲ ତୋଳାରୁ। ବହୁତ ସାରା ଫୁଲ, ଯେମିତିକି ଟଗର ଫୁଲ, ଗେଣ୍ଡୁ ଆଉ କିଛି କୃଷ୍ଣଚୂଡ଼ା ଫୁଲ ଅଛି। ତ ସେଇଟା ତୋଳି ସାରିଲା ପରେ ଏଇଟା ବି କିଛି ଟଗର ଟାଇପ୍ର ଅଛି, ମାନେ ମୋଟା ପେଟେଲ୍ସ ୟାର। ନର୍ମାଲ ଟଗର ଫୁଲ ଠାରୁ ଟିକେ ମୋଟା ପେଟେଲ୍ସ ଥାଏ। ଆଉ ଫୁଲଟା ବି ବେଶୀ ବଡ଼ ନୁହଁ, ଛୋଟ ସାଇଜ୍ର ଫୁଲ ଅଛି। ଆଉ ଏଇ ଜିନିଷଟା ଦେଖନ୍ତୁ, ଏଇଟା ମାନେ ନର୍ମାଲ ଟଗର ଫୁଲଟା ଯୋଉଟା ଆମେ ରେଗୁଲାର ବେସିସରେ ସବୁ ଜାଗାରେ ପାଇବା, ଏଇଟା ଟିକେ ମୋଟା ପେଟେଲ୍ସ, ବାସ୍ ଏତିକି ହିଁ ଡିଫରେନ୍ସ। ଏଇ ଅମୃତଭଣ୍ଡା ଗଛଟାରେ ଦେଖନ୍ତୁ, କେତେ ବଡ଼ ବଡ଼ ଅମୃତଭଣ୍ଡା ହେଇଛି, ପୁରା କଖାରୁ ବଡ଼ ଟାଇପ୍। ଇଏ ବି ଗୋଟେ ଟାଇପ୍ର ଫୁଲ, ଯୋଉଟାକୁ ସଦାବିହାରୀ ବୋଲିକି କୁହନ୍ତି। ଏଇଟା ଭେରାଇଟି କଲର୍ର ଅଛି, ଯେମିତିକି ଦେଖୁଛନ୍ତି, ଏଇଟା ଗୋଟେ ହ୍ୱାଇଟ୍ର ଅଛି। ଏଇଟା ବି ସେମ୍ କଲର୍ର ଯୋଉଟା ପୂର୍ବରୁ ଦେଖିଥିଲେ। ଆଉ ଏଇଟା ସେମ୍ କଲର୍, ଖାଲି ଟିକେ ମଝିରେ ହ୍ୱାଇଟ୍ ଟାଇପ୍ର ଗୋଟେ ଛୋଟ ବିନ୍ଦୁ ଭଳିଆ ଅଛି। ଇଏ ବି ସେମ୍ ସେମ୍ ଟାଇପ୍ର ଫୁଲ ହିଁ। ଖାଲି ସେତିକି ଫୁଲ ନାହିଁ, ଏଇ ମନ୍ଦାର ଗଛଟାରେ ଦେଖନ୍ତୁ, ପିଙ୍କ କଲର୍ ମନ୍ଦାର, କେତେ ପିଙ୍କ ତ ନୁହଁ, ୟେଲୋ ଟାଇପ୍ର, ତା ମଝିରେ ଗୋଟେ ରେଡ୍ର ସ୍ପଟ୍ ଟାଇପ୍ର ଥାଏ। ଏଇଟା ପାଖାପାଖି ସମସ୍ତଙ୍କର ଥିବ। ଏଇଟା ନର୍ମାଲ ଫୁଲଟା, ଏଇଟା ସମସ୍ତଙ୍କ ବାଡ଼ିରେ ଆଭେଲେବୁଲ୍ ଥାଏ। ଏତିକି କାମ ସରିଲା ପରେ ବସି ଯାଇଥିଲି କିଛି ସମୟ, କ'ଣ କରିବା କ'ଣ କରିବା ବୋଲି। ଆକ୍ଚୁଆଲି ଦେହଟା ଭଲ ଲାଗୁନଥିଲା, ମାନେ ଥଣ୍ଡାରୁ ଏ ସାଇଡ଼୍ ଗୁଡ଼ା ସବୁ ବଥା ହେଇଯାଇଛି। ଦେହ ହାତ ବି ବହୁତ ଘୋଳା ବିନ୍ଧା ହେଉଥିଲା, ଭଲ ଲାଗୁନଥିଲା ଆକ୍ଚୁଆଲି କିଛି। କ'ଣ କରିବି କିଛି ବି ଜାଣିପାରୁନଥିଲି। ସେ ସମୟ ଭିତରେ ଛତୁ କିଛିଟା ଆସିଥିଲା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସାରା ଛତୁ, ଯୋଉ କୁଟା ଛତୁ କୁହନ୍ତି। ଏଇଟା ଆକ୍ଚୁଆଲ ପାଳରେ ଫୁଟେ, ଛଣ ଗଦାରେ ଫୁଟେ, ବଟ୍ ଏଇଟା ଚାଷ ଛତୁଟା। ଏଇଟା ଗାଁରେ ବି ଆମର ଚାଷ ହଉଛି। ଏଇଟା ଚାଷ ଛତୁଟା। ବହୁତ ପେସେନ୍ସର ସହକାରେ ଏତିକି କାମ ମୁଁ କରିଛି। ୟା ପରେ ଆଉ ମୋର ମାନେ ପେସେନ୍ସ ହିଁ ପାଇଲାନି, କ'ଣ କରିବି କ'ଣ କରିବି। ଦେହ ବହୁତ ଖରାପ ଲାଗିଲା, ମାନେ ଯିବା ପାଇଁ ବି ଇଚ୍ଛା ହେଉନଥାଏ। କିନ୍ତୁ କ'ଣ କରିବା, ଆପଣ ଜାଣିଛନ୍ତି, ଘରେ କାମ ମାନେ କରିବାକୁ ହିଁ ପଡ଼ିବ। ତ ସେଥିପାଇଁ ଆଜି ଟିକେ ଯେମିତି ମୁଁ ଆପଣଙ୍କୁ କହିଥିଲି ବାହାଘର ଥିଲା, ମୁଁ ଅବଶ୍ୟ ସେ ଭିଡ଼ିଓ ଗୁଡ଼ାକ କିଛି ବି କରିନି, କାହିଁକିନା ସମସ୍ତେ ଭିଡ଼ିଓରେ କମ୍ଫର୍ଟେବଲ୍ ନୁହନ୍ତି, ସେଥିପାଇଁ କରିନି। ତ ଯାଇଥିଲୁ ରୋଷେଇଆଙ୍କ ପାଖକୁ, ତାଙ୍କୁ ଆଡ଼ଭାନ୍ସ ଦେଇକି ବୁକ୍ କରିକି ସେଠୁ ଆସିଲୁ। ବାବାଙ୍କୁ ନେଇକି ଯାଇଥିଲି। ତ ଯେହେତୁ ବାବା ଥିଲେ, ମୁଁ ଭିଡ଼ିଓ କରିବାକୁ ପ୍ରିଫର୍ କଲିନି। ଆପଣମାନେ ବୁଝିପାରୁଥିବେ, ଷ୍ଟାର୍ଟିଂ ଟାଇମ୍ରେ ସବୁ ଘର ଲୋକମାନେ ସେ ଏଇ ଜିନିଷକୁ ମାନେ ଆଡ଼ଜଷ୍ଟ କରିବା, ଏସବୁ ଜିନିଷକୁ ବୁଝିବା ଟିକେ ମାନେ କ୍ରିଟିକାଲ୍ ହେଇଯାଏ। ସେମାନେ କରିପାରନ୍ତିନି ଏତେ ଇଜିଲି, ସେମାନେ ଏସବୁ ଜିନିଷକୁ ବୁଝିପାରନ୍ତିନି। ଛାଡ଼ନ୍ତୁ। ବାକି ସେଠୁ ଆସିଲା ପରେ ଆମେ ଯାଇଥିଲୁ ଟେଣ୍ଟ କଥା ବୁଝିବା ପାଇଁ, ଯେଉଁଟାକି କାମ ଅଧାରେ ରହିଲା, ହେଇପାରିଲାନି। ସେ କହିଲେ କି ହଁ, ଠିକ୍ ଅଛି, ପରେ ଆମେ ଯାଇକି ପ୍ଲେସ୍ ଦେଖିକିନା ଆମେ ଆମାଉଣ୍ଟ ୟା ଫିର୍ ଯାହା ଯାହା ସାମାନ ଦରକାର କରିଦେବୁ। ଆକ୍ଚୁଆଲ ଆମ ସେଇ ଏଇପଟରେ ଆଜି ଗୋଟେ କିଛି ମନ୍ତ୍ରୀ ପ୍ରୋଗ୍ରାମ୍ ଥିଲା I think. ତ ଯେଉଁ ଟେଣ୍ଟ ପାଖକୁ ଆମେ ଯାଇଥିଲୁ, ଟେଣ୍ଟ ଇଏ ପାଖକୁ, ତ ସିଏ ବି ସେଇ କାମରେ ବିଜି ଥିଲେ। ତ ସେଥିପାଇଁ କି ଖାଲି ଏମିତି କହିଦେଇକି ପଳେଇ ଆସିଲୁ କି ଡେଟ୍ ଏତିକିରେ ଅଛି, ଆପଣ ପ୍ରିପେୟାର୍ଡ଼ ଥିବେ ତ ଆଡ଼ଭାନ୍ସ ବି ଯଦି ରଖିବା କଥା ରଖନ୍ତୁ। ସେ ମନା କଲେ। ସେ ଭାଇ ବହୁତ ଭଲରେ ବି କହିଲେ, କହିଲେ ନାଇଁ, ଆପଣ ପଇସା ପାଇଁ ବ୍ୟସ୍ତ ହୁଅନ୍ତୁନି, ଦେଖିବା କ'ଣ ହେଉଛି। ମୁଁ ଯାଇକି ପ୍ଲେସ୍ ଦେଖେ, ଦେଖି ସାରିଲା ପରେ କ'ଣ କରିବା, କ'ଣ ନ କରିବା, କେତେ ଏମାଉଣ୍ଟ, ମାନେ ଜାଗାର ଜାଗା ଦେଖିକି କେମିତି କ'ଣ କରାଯିବ, ସେ ମ୍ୟାନେଜ୍ କରିସାରିଲା ପରେ, ସେସବୁ ଜିନିଷ ଦେଖି ସାରିଲା ପରେ ପଇସା କଥା ଡିସ୍କସନ୍ କରିବା। ତ ଏତିକି ସାରିଲି। ସେସବୁ କାମ ସରିଲା ପରେ ଭୋକ ବହୁତ ଜୋରସେ ଲାଗିଥିଲା। କ'ଣ ଖାଇବି ବୋଲି ଭାବିଲି। ଖାଇବା ପାଇଁ ପଳେଇ ଆସିଲି। ସେ ସାଇଡ଼୍ରେ ହିଁ ଗୋଟେ ଦୋକାନ ଥିଲା ପାଖାପାଖିରେ, ତାଙ୍କ ପାଖରୁ ନେଇ ଆସିଲି ଇଟଲି ଆଉ ପୁରୀ। ଏତିକି ହିଁ ଥିଲା। ମାନେ ବାକି ତ ବହୁତ ସାରା ଆଇଟମ୍, ମାନେ ବହୁତ ସାରା ଜିନିଷ ଥିଲା, ଆପଣମାନେ ବି ଦେଖିପାରୁଥିବେ, ସିଙ୍ଗଡ଼ା, ବରା। ଆକ୍ଚୁଆଲି ମୋତେ ବାହାର ଖାଇବା ପସନ୍ଦ ଯେତିକି ପସନ୍ଦ ସେତିକି ନୁହଁ। କ'ଣ କରିବି, ଯେହେତୁ ଘରେ ଅଛି ଆଉ ଆକ୍ଚୁଆଲି ମୋ ଦେହଟା ଭଲ ଲାଗୁନଥିଲା, କିଛି ଖାଇବା ପାଇଁ ମୋତେ ଇଚ୍ଛା ହେଉଥିଲା ଆଉ ମେଡ଼ିସିନ ବି ଖାଇବାର ଥିଲା ଖାଇଲା ପରେ, ସେଥିପାଇଁ ମୁଁ ଖାଇଲି। ବେଶୀ ନାହିଁ, ବାସ୍ 2ଟା ଇଟଲି, 2ଟା 3ଟା ଇଟଲି ଆଉ ପୁରୀ 2ଟା 3ଟା, ବାସ୍ ସେତିକି ହିଁ ଖାଇଛି। ମାନେ ଏଇଟା ହିଁ ମୋର ଦିନର ଖାଇବା, ଏତିକି ହିଁ ମୋର ଖରାବେଳ। ଏସବୁ କାମ କରିସାରିଲା ପରେ ବି ଆଉ କିଛି ଜିନିଷ ଅଛି, ଯେଉଁଟାକି କାଲି ଗୋଟେ ପୂଜା ଅଛି। ଆକ୍ଚୁଆଲି ସେଇଟା କହିଥିଲେ ନନା କରିବା ପାଇଁକି, ସେଥିପାଇଁ କିଛି ଜିନିଷ କିଣାକିଣି କରିଥିଲି। ସେ ଜିନିଷ ଗୁଡ଼ାକ ମୁଁ କାଲି ଆପଣଙ୍କୁ ଦେଖେଇବି। ଆଜି ଏ ଭିଡ଼ିଓଟା ବହୁତ ଲମ୍ବା ଅଲରେଡ଼ି ହେଇସାରିଲାଣି, ଆଉ ଏଟାରେ ମୁଁ କରିପାରିବିନି। ତ ସେଇଟା ମୁଁ କାଲି ଆପଣଙ୍କୁ ପୂଜା ପାଇଁ କ'ଣ କ'ଣ ସାମାନ ଆସିଛି ଆଉ ସବୁ ଜିନିଷ, ପୂଜାର ପ୍ରତ୍ୟେକଟି ବିଧି, ସବୁ ଜିନିଷ ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ଦେଖେଇବି। ରାତି ଖାଇବା ପାଇଁ ବନେଇବା ସିମେଇ। ଆପଣମାନେ ବି ବନେଇଥିବେ। କ୍ଷୀର, ଅମୁଲ, କାଜୁ ବଗେରା ପଡ଼ିକି ତ ବନା ହୁଏ ଗୋଟେ ଟାଇପ୍ର। ଏଇଟା ମୁଁ ମୋ ଟାଇପ୍ର ବନେଇବି। ଆଶା କରୁଛି ଆପଣ ଲାଷ୍ଟ ପର୍ଯ୍ୟନ୍ତ ରହିକି ସାଙ୍ଗରେ ଦେଖିବେ, ସେଇଟା କେମିତି ଲାଗୁଛି ବି ମୋତେ ଜଣେଇବେ। ଏ ନର୍ମାଲ ସିମେଇ ଠାରୁ ଏ ସିମେଇଟା ଟିକେ ଚାଉମିନ ଟାଇପ୍ର ଟେଷ୍ଟ ଦିଏ ଆଉ ମୋତେ ଭଲ ଲାଗେ। ଏଇଟା ଆପଣମାନେ ଘରେ ବି ଟ୍ରାଏ କରିବେ, ଆପଣମାନଙ୍କୁ ୟାର ଟେଷ୍ଟଟା ନିହାତି ଭଲ ଲାଗିବ। ମୁଁ 100% ଗ୍ୟାରେଣ୍ଟି ଦେବି କି ଏ ଟେଷ୍ଟଟା ଆପଣଙ୍କୁ ନିହାତି ଭଲ ଲାଗିବ। ସେ ସିମେଇ ବନେଇବା ପାଇଁକି ଆମେ ଏଠି କିଛିଟା ସିମେଇ ନେଇଛନ୍ତି। ବାସ୍, ମୁଁ କିଛିଟା ସିମେଇ ନେଇଛି। ଆଉ ରହିଲା ଏଠି କ'ଣ କହିଲେ, ଇପି। ମୋତେ ଏଇ ଯେଉଁ ଟାଇପ୍ର ଜିନିଷରେ ଏଇଟା ଇପି ପକେଇକି, ଇପି ୟା ଫିର୍ ମ୍ୟାଗି ନୁହଁ, ମୋତେ ପର୍ସନାଲି ଇପିଟା ଭଲ ଲାଗେ ଏଇ ସିମେଇରେ ପକାଇବା ପାଇଁକି। ଆଉ ମ୍ୟାଗିର ଗୋଟେ ମସଲା, ଯେଉଁଟା ମ୍ୟାଜିକ୍ ମସଲା, ଆପଣମାନେ ଜାଣିଥିବେ, ୟାର ଟେଷ୍ଟ ତ ବହୁତ ଭଲ, କାହାକୁ କହିବା ବି ଦରକାର ନାହିଁ। ୟାକୁ ଛାଡ଼ିଲା ପରେ ଆହୁରି କିଛି ଜିନିଷ, ଯେମିତିକି ଆଳୁ, ପିଆଜ, ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା ଆଉ ବେସିକ୍ ମସଲା ଯେଉଁଗୁଡ଼ା ବି ଥାଏ, ଯେମିତିକି ଆମର soya sauce, sorry, chilli sauce, tomato sauce, soya sauce ଆଉ ଲୁଣ, ଲଙ୍କାଗୁଣ୍ଡ, ଏମିତି କିଛିଟା ବେସିକ୍ ମସଲା। ତ ରୁହନ୍ତୁ ଷ୍ଟେ ହେଇକି ମୋ ସହିତ, ଦେଖିବା ଆଗକୁ ଆଗକୁ ପ୍ରୋସେସ୍ କ'ଣ ହେଉଛି। ଫାର୍ଷ୍ଟ ସିମେଇକି ଟିକେ ରୋଷ୍ଟ କରିଦେବେ। ମତଲବ ଭଜା ବାଲା ତ ଆସୁଛି, ଏବେ ବି ପ୍ୟାକେଟ୍ରେ ମିଳୁଛି, କିନ୍ତୁ ମୁଁ ପ୍ରିଫର୍ କରେ ଘରେ ଆଣିକି ବନେଇବା ପାଇଁ। ଏଇଟା ଟିକେ ଏମିତି ରେଡ଼୍ ରେଡ଼୍ ଟାଇପ୍ର ହେଇଯିବ, ବାସ୍ ଏତିକି, ବେଶୀ ନାହିଁ। ଏମିତି ଟିକେ ହାଲକା ଲାଲ କଲର୍ ହେଇଗଲା ପରେ ଏନଫ୍, ଏତିକି ହିଁ ଏନଫ୍ ଭାଜିବା, ଆଉ ଅଧିକା ଦରକାର ନାହିଁ। ସେ ସିମେଇରେ ପକାଇବା ପାଇଁକି କିଛି ବାଦାମ ହାଲକା ଭାଜି ନେବା, ହାଲକା ମତଲବ ଭାଜି ନେବା କିଛି ବାଦାମ। ବାଦାମକୁ ଭାଜିକି କାଢ଼ିଦେଲା ପରେ ସେ କଡ଼ାରେ କିଛି ତେଲ ନେଇଯିବା, ସେଥିରେ ପକାଇଦେବା କିଛି ଜିରା। ବାସ୍, ଜିରା ହେଇଗଲା ପରେ ସେଥିରେ ଭୃସଙ୍ଗ ପତ୍ର, କିଛି କଞ୍ଚା ଲଙ୍କା, ମାନେ 2ଟା ହିଁ ପକେଇଛି, ବେଶୀ ପକେଇନି, ଆଉ କିଛି ପିଆଜ। ବାସ୍, ଏତିକି ହିଁ ଦରକାର। ମାନେ ମେନ୍ କହିବାକୁ ଗଲେ ତାର ଏତିକି। ମୁଁ ଏଥିରେ ଆଳୁ ପକେଇଛି, ଆପଣ ପକେଇ ବି ପାରିବେ, ନ ବି ପକେଇ ପାରିବେ, ସେମିତି କିଛି ମାନେ ନାହିଁ ଯେ ହଁ ଆଳୁ ପକେଇଲେ ଚଳିବ। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେଉଁ ପସନ୍ଦ, ଯେଉଁ ସବଜି ପସନ୍ଦ, ଏଥିରେ କ୍ୟାରେଟ୍, ବିନ୍ସ କିଛି ବି ପକେଇ ପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ। ତ ଏଇଟାକୁ ହାଲକା ଟିକେ ମାନେ ମିକ୍ସ କରିଦେବେ, ଯେଉଁଟାକି ଏମିତି ପିଆଜ ଗୁଡ଼ା ଟିକେ ଖୋଲିଯିବ ବାସ୍। ଏଥିରେ ୟା ପରେ ଆପଣ ଯେଉଁ ବି ଭାଜିକି, ମାନେ ଭାଜିବା ପାଇଁ ଯେଉଁ କାଟିଥିବେ ଆଳୁ ବା କିଛି ବି ସବଜି କାଟିଥିବେ ଯେଉଁଟା, ସେ ସବଜିକୁ ପକାଇଦେବେ ବାସ୍। ତାପରେ ବେସିକ୍ ମସଲା, ଯେମିତିକି ହଳଦୀ ଗୁଣ୍ଡ, ଲୁଣ, ଏତିକି ଦେବେ, କାହିଁକିନା ଆମର ଇପି ୟା ଫିର୍ ନର୍ମାଲ ମସଲାରେ ବି କିଛିଟା କଲର୍ ଥାଏ ନା, ତ ଏଥିରେ ହଳଦୀ ବହୁତ କମ୍ ଦରକାର। ଆଉ ଲୁଣ ତ ଆପଣମାନେ ଜାଣିଛନ୍ତି, ଟେଷ୍ଟ ହିସାବରେ ଲୁଣ ଦେବେ। ସେମିତି ସମସ୍ତଙ୍କର ତ ଖାଇବା, ଲୁଣ ଖାଇବାର କ୍ୱାଣ୍ଟିଟି କମ୍ ବେଶୀ ଥାଏ, ତ ଆକର୍ଡ଼ିଂ ଟୁ ଟେଷ୍ଟ ଆପଣ ଦେଇଦେବେ। ହେଇଗଲାଣି।
ଆକ୍ଚୁଆଲି ଏଇ ଟାଇପ୍ର ହିଁ ରଖିବେ, ବେଶୀ ଲାଲ କି ବେଶୀ ପୋଡ଼ପୋଡ଼ କରିବେନି। ଏତିକି ହିଁ ସଫିସିଏଣ୍ଟ, ଆଉ ବେଶୀ କାହିଁକିନା ଆମେ ଏଇଟାକୁ ସିମେଇର ଯେମିତି ଉପମା ଟାଇପ୍ର କରାଯିବ, ତ ବେଶୀ ପୋଡ଼ପୋଡ଼ କରିବା କି ବେଶୀ ଲାଲ କରିବା କିଛି ନିଡ୍ ନାହିଁ। ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟା ସବୁବେଳେ ହାଇରେ ୟା ଫିର୍ ମିଡ଼ିୟମ୍ରେ ରଖିବେ, ଲୋ କରିବେନି। ତ ଏବେ ଦେଇଦେବା ପାଣି। ବାସ୍, ପାଣି ପଡ଼ିଗଲା। ପାଣି ପରେ ଆଉ ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଏଥିରେ ମୁଁ ଇପି ପକେଇବି, ତ ସେଇଟା ଏଥିରେ ମୁଁ ମାତ୍ର 3ଟା ଇପି ନେଇଛି। ତ 3ଟା ଇପି ଆଉ ପୂର୍ବରୁ ଯେଉଁ କହିଥିଲି କି ସିମେଇ ଆଉ ଯେଉଁ ବାଦାମ ଭାଜିକି ରଖିଥିଲି, ସେଇଟାକୁ ଏଇଥିରେ ଆଡ଼୍ କରିଦେବା ସବୁ। ତ ସବୁ ଏଥିରେ ସିମେଇ, ବାକି ଆପଣଙ୍କର ଇପି ଆଉ ଯାହା ଯାହା ବି ରହିଲା, ସେଗୁଡ଼ାକ ପଡ଼ିଗଲା। ଏବେ ଇପିରେ ଯେଉଁ ମସଲା ଦେଇଥାଏ, ମୁଁ ସେଇଥିରୁ ଏଥିରେ 2ଟା ଆଡ଼୍ କରିବି, ବେଶୀ ନୁହଁ। କାହିଁକିନା ବେଶୀ ପକେଇଲେ କ'ଣ କଲର୍ ୟା ଫିର୍ ରାଗ ବି ଅଧିକ ହେଇଯାଏ, ଖାଇ ହୁଏନି। ତ ସେଥିପାଇଁ ମୁଁ 2ଟା ହିଁ ପକାଉଛି। ବହୁତ କମ୍ ଥିଲା ବି ମସଲା ଏଥିରେ, 2ଟା। ତାପରେ କିଛିଟା ଯେଉଁ ଇପିର ମସଲା ଥିଲା, ସେଇଟା ମୁଁ ଏଥିରେ ଅଧା ପକାଉଛି, ବେଶୀ ବି ପକାଉନି। ଏଇଟା ମୁଁ ଅଧା ପକାଉଛି ନା, ଅଧା ମୁଁ ୟୁଜ୍ କରିଦେଇଥିଲି, ତ ଏଇ ଅଧାଟା ପକାଇଦେଲି। ଆଉ ଏଥିରେ ବେସିକ୍ ମସଲା ଯେମିତିକି ହଳଦୀ ତ ପଡ଼ିଛି, ବାକି କିଛି ଦରକାର ନାହିଁ। ଚିକେନ୍ ମସଲା ଟିକେ, ଏତିକି ହିଁ ପଡ଼ିବ। ଆଉ ଯଦି ଆପଣଙ୍କ ପାଖରେ ଏଭେଲେବୁଲ୍ ଥିବ, ତାହେଲେ ଟିକେ ଅଜିନାମୋଟୋ ସେଇଟା ପକାଇବେ, ସେଥିରେ ଟିକେ ଟେଷ୍ଟ ଭଲ ଆସେ। ଏଇଥିରେ ନା ଆପଣ ଅଲଗା କିଛି ଆଡ଼୍ କରନ୍ତୁ ତ ନ କରନ୍ତୁ, କିନ୍ତୁ ସସେସ୍ ଗୁଡ଼ାକ ଆଡ଼୍ କରିବେ, ଯେମିତିକି ଆମର ସୋୟା ସସ୍ ହେଲା, ବାକି ଯେଉଁ ସସ୍ ଗୁଡ଼ାକ ଅଛି, ଟମାଟୋ ସସ୍ ଆଉ ଚିଲି ସସ୍। ମାନେ 3ଟା ସସ୍ ଏଥିରେ ମୁଁ ଟୋଟାଲି ଆଡ଼୍ କରିଛି। ଗୋଟେ soya sauce, tomato sauce, chilli sauce। ଆପଣ ଏଥିରେ ସେଜୱାନ୍ ଚାହିଁଲେ ବି, ସେଜୱାନ୍ ଚଟନି ୟା ଫିର୍ ସସେସ୍ ଚାହିଁଲେ ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାର ବି ଟେଷ୍ଟ ବହୁତ ଭଲ ଆସିବ। ଏଟାକୁ ପକାଇ ସାରିଲା ପରେ କମ୍ପ୍ଲିଟ୍ ଭଲସେ ପୁରା ମିକ୍ସ ଗୋଟେ ଦେଇଦେବେ। ପାଣି ବେଶୀ ଦେବେନି, କାହିଁକିନା ଏଇଟା ପୁରା ଶୁଖା ଶୁଖା ହେବ। ଏଥିରେ ପାଣି ବେଶୀ କିଛି ବି ଦରକାର ନାହିଁ। ଏକୁ ପୁରା ଭଲସେ ମିକ୍ସ କରିଦେବେ। ଆପଣ ଚାହିଁଲେ ଏଥିରେ ଏକ୍ସଟ୍ରା ମାନେ ଭେଜିଟେବଲ୍ କଲର୍ କିଛି ବି ପକାଇ ପାରିବେ, ୟା ଫିର୍ ଭେଜିସ୍ ବି ଅଲଗା ଅଲଗା ପକାଇଲେ, ଯେମିତିକି ବିଟ୍ରୁଟ୍ ପକାଇଲେ ତ ତା'ର କଲର୍ ଅଲଗା ହିଁ ଆସେ, ତ ସେମିତି ପକାଇବେ। ଅଣ୍ଡା ଚାହିଁଲେ ବି ପକାଇ ପାରିବେ। ଭୁର୍ଜି ବନେଇକି ଆଗରୁ ରଖିଦେଇଥିବେ, ତ ଲାଷ୍ଟ ମୋମେଣ୍ଟରେ ଆଡ଼୍ କରିଦେବେ, ସେଟା ବି ହେବ। ଯେହେତୁ ମୁଁ ଖାଉନି କିଛି ଦିନ ହେଲାଣି ଆଇଁଷ, ସେଥିପାଇଁ କି ମୁଁ ଏଥିରେ ସେଗୁଡ଼ା କିଛି ବି ଆଡ଼୍ କରିନି। ଏବେ ଏଇଟା କମ୍ପ୍ଲିଟ୍ ହେଇଗଲା। ଏଥିରେ ଆଉ ବେଶୀ କିଛି ଆଡ଼୍ କରିବା ଦରକାର ନାହିଁ, ଏଇଟା ଏମିତି ହିଁ ରହିବ। ଏଇଟା ଆପଣଙ୍କୁ କ୍ୟାମେରାରେ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆକ୍ଚୁଆଲି ମୁଁ ଗୋଟେ ହାତରେ ଫୋନ୍ ଧରିକି କରୁଛି। ଆପଣ ବି ଦେଖୁଥିବେ, ବାରମ୍ବାର ମାନେ ଜାଗାଟା ଏମିତି ବୁଲି ଯାଉଛି। କିନ୍ତୁ ଏଇଟା ଟେଷ୍ଟ ବହୁତ ଭଲ ଲାଗିବ। ନର୍ମାଲ୍ ସିମେଇ ଅପେକ୍ଷା ଏଇଟା ବହୁତ ଟେଷ୍ଟ ଭଲ ଲାଗିବ। ଟ୍ରାଏ ନିହାତି କରିବେ ଏଇଟାକୁ ଘରେ। ଏବେ କମ୍ପ୍ଲିଟ୍ ରେଡ଼ି, ଏଇଟା ରେଡ଼ି ଟୁ ଇଟ୍, ଖାଇବା ପାଇଁ। ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ମୁଁ ଜାଣିଛି ଏଇଟା ଭଲ ଲାଗିବ, କାହିଁକିନା ମୁଁ ଏଇଟା ବହୁତ ଥର ଟ୍ରାଏ କରିଛି ଆଗରୁ। ବଟ୍ ଆପଣମାନେ ଏଇଟା ନିହାତି ଘରେ ଟ୍ରାଏ କରିକି ମୋତେ ଜଣେଇବେ କେମିତି ଲାଗୁଛି। ଏଇଟା ଥିଲା ଆଜି ପୁରା ଦିନର କାମ। ଧନ୍ୟବାଦ ଆପଣଙ୍କୁ, ଆପଣ କମ୍ପ୍ଲିଟ୍ ଭିଡ଼ିଓକୁ ରହିକି, ସାଙ୍ଗରେ ରହିକି ଦେଖିଲେ। କିନ୍ତୁ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଲାଇକ୍, ସେୟାର ଆଉ କମେଣ୍ଟ ନିହାତି କରିବେ। ସବସ୍କ୍ରାଇବ୍ ତ କରିବାଟା ମଷ୍ଟ, ଆପଣ କରିବେ ହିଁ କରିବେ। ଆଉ କେମିତି ଲାଗିଲା ଫିଡ଼ବ୍ୟାକ୍ରେ ନିହାତି ଜଣେଇବେ। ଆଉ ଏଇ ଯେଉଁ ରେସିପିଟା ନା, ଏଇଟା ଟିକେ ଟ୍ରାଏ କରିବେ ଘରେ ଆପଣ, ମାନେ ପିଲାମାନଙ୍କ ଟିଫିନ୍ ପାଇଁ ବି ଏଇଟା ବହୁତ ବଢ଼ିଆ ଆଇଟମ୍ ହୋଇପାରିବ। ଏଥିରେ ଭେଜିଟେବଲ୍ ବି ପକାଇ ପାରିବେ, ଅଣ୍ଡା ବି ପକାଇ ପାରିବେ। ଆପଣଙ୍କ ଚଏସ୍ ହିସାବରେ ଭେଜିସ୍ ପକାଇକି କରିବେ, ବହୁତ ଭଲ ଲାଗିବ।